କରୋନା ପାଇଁ ଓଡ଼ିଶା ସରକାର ସବୁଠି ଲୋକମାନଙ୍କୁ ସଚେତନ କରାଇବା ସହ ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟୟ ମଞ୍ଜୁରୀ କରିଛନ୍ତି। ସେଥିରେ ହୋମ୍ କ୍ୱାରେଣ୍ଟାଇନ୍ ବା ସେଫ୍ ସେଣ୍ଟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀ ଜିଲ୍ଲା ଗୋପ ବ୍ଲକରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଆମ ଡିଟିଭି ଟିମ୍। ଆମେ ଗୋପ ବ୍ଲକର ଜଙ୍ଗଲ ବୋରିଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ସରପଞ୍ଚ ପ୍ରଣୟ କୁମାର ସାହୁ ତତ୍ତ୍ୱାବଧାନରେ ସରକାର ନିର୍ଦ୍ଦେଶ ଅନୁସାରେ ଯାହା ଯେପରି କ୍ୱାରେଣ୍ଟାଇନ୍ ସେଣ୍ଟର ବା ସେଫ୍ ସେଣ୍ଟରରେ ବ୍ୟବସ୍ଥା କରାଯିବା କଥା, ସବୁ ବ୍ୟବସ୍ଥା କରାଯାଇଛି। 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ଯେଉଁ ଅତି ଆବଶ୍ୟକ ସାମଗ୍ରୀ ଦରକାର, ତାହା ମହଜୁଦ ଅଛି ଏବଂ ପ୍ରତିଦିନ 150ରୁ 200 ଅସହାୟ ଲୋକଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଆମେ ସମ୍ପୂର୍ଣ୍ଣ ରୂପେ ତୟାର ରହିଛୁ ବୋଲି କହିଥିଲେ ଜଙ୍ଗଲ ବୋରି ପଞ୍ଚାୟତ ସରପଞ୍ଚ ପ୍ରଣୟ କୁମାର ସାହୁ।
ଆପଣ ତ ନିଜେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଆମେ ଯାହା ଲୋକଙ୍କ ପାଇଁ ଯେଉଁ ରୁମ୍ ତିଆରି କରିଛୁ, 10ଟି ବେଡ଼୍ ପକାଇଛୁ, ସମ୍ପୂର୍ଣ୍ଣ ନୂଆ ବେଡ଼୍ କରିଛୁ, ସବୁ ନୂଆ ବେଡ଼ସିଟ୍ କରିଛୁ। ଅନ୍ୟ ପଞ୍ଚାୟତ ଭଳିଆ ଡୁପ୍ଲିକେଟ୍ କରିନୁ, କିଛି କୌଣସି ଇଏ କରିନୁ, ସବୁ ଭଲ ଭାବରେ କରୁଛୁ। ସାନିଟାରୀ ଜିନିଷ ବି ସମ୍ପୂର୍ଣ୍ଣ ସବୁ ରେଡ଼ି ରଖିଛୁ। କିନ୍ତୁ ରୋଗୀଙ୍କ ପାଇଁ ରୁମ୍ ମଧ୍ୟ ସଫା ରଖୁଛୁ, ସୁଇପର୍ ରଖିଛୁ। ଆଉ ତାଙ୍କୁ ରୋଗୀ ରହିଲା ପରେ ତାଙ୍କୁ ଖାଦ୍ୟ ଫାଦ୍ୟ ଯୋଗାଇବା ପାଇଁ ଜଣେ ସୁପରଭାଇଜର ହିସାବରେ ରଖିଛୁ। ଆଉ ଜଣେ ଲାଟ୍ରିନ୍ ବାଥରୁମ୍ ସଫା କରିବା ମଧ୍ୟ ଜଣେ ରଖିଛୁ, ସିକ୍ୟୁରିଟି ଜଣେ ରଖିଛୁ। ତେଣୁ ସେଥିପ୍ରତି କୌଣସି ଅସୁବିଧା ନାହିଁ।
ଯେଉଁ ଆପଣ ଗାଁକୁ ଯେଉଁ ବାହାର ଲୋକ ଆସୁଛନ୍ତି, ଆପଣ ଗାଁ ଲୋକ ମଧ୍ୟ, ଆପଣ ସାଙ୍ଗେ ସାଙ୍ଗେ ତହସିଲଦାର କିମ୍ବା ବିଡ଼ିଓକୁ ଇନଫର୍ମେସନ୍ କରୁଛନ୍ତି ନା ନାହିଁ?
ନିଶ୍ଚିତ। ମୁଁ କରୁଛି। ମୋ ପରେ ପରେ ସାର୍ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବ୍ଲକ ତରଫରୁ।
ଆପଣ ଲୋକମାନଙ୍କୁ କିପରି ସଚେତନ କରୁଛନ୍ତି?
ଲୋକମାନଙ୍କୁ ସଚେତନ କରୁଛୁ, ନିଜ ଘରେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସନ୍ତୁ ଆଉ ଚଳନ୍ତୁ। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଯାହା ପୁଅପାତି ମାନେ ବାହାରେ ରହୁଥିଲେ, ଚାକିରି କରୁଥିଲେ, ଭଲ କରୁଥିଲେ, ଆସୁଥିଲେ, ସେମାନଙ୍କୁ କ୍ୟାମ୍ପରେ ରହିବାକୁ କହୁଛୁ। ଯେଉଁମାନଙ୍କ ଯଦି କିଛି ଶରୀର ସୁସ୍ଥ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ପରେ ସେମାନଙ୍କୁ ଘରେ ଯଦି ରହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଅଲଗା ଘରେ ତାଙ୍କ ନିଜ ଘରେ ଚଳୁଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା ଜଣାଉଛୁ।
ଆପଣ ଭାବୁଛନ୍ତି କି ଯଦି ବର୍ତ୍ତମାନ କୌଣସି ସନ୍ଦିଗ୍ଧ ଆସନ୍ତି, ବାହାର ଲୋକ ଯଦି ସନ୍ଦିଗ୍ଧ, କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେମାନଙ୍କୁ ଆଣିକି ଜବରଦସ୍ତି ଏଠି ରଖିବା କଥା, ସେମିତିଆ ଲୋକ କିଛି ଅଛନ୍ତି କି?
ନା, ସେମିତି କିଛି ଆମ ପଞ୍ଚାୟତରେ ନାହିଁ।
ଯଦି ବର୍ତ୍ତମାନ ଏଇନା କୌଣସି ସନ୍ଦିଗ୍ଧ ବାହାରିଲେ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରୁମ୍ ପ୍ରସ୍ତୁତ ପୁରା ଅଛି ଯାହାଫଳରେ ସେଫ୍ ପାଇଁ?
ପୁରା ପ୍ରସ୍ତୁତ ଅଛି। ହଁ, ପୁରା ପ୍ରସ୍ତୁତ ଅଛି।
ତେବେ ବୁଲିଲା ପରେ ଆମେ ଯାହା ଦେଖିଲୁ, ଯଦି କୌଣସି ସନ୍ଦିଗ୍ଧ ଏହି ଅଞ୍ଚଳରେ ଚିହ୍ନଟ ହୁଅନ୍ତି, ତେବେ ସେ ଏହି କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟରରେ 14 ଦିନ ଆଇସୋଲେସନ ଆରାମରେ ରହିପାରିବ। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।